କୁଶଭଦ୍ରା ଆଉ ଭାର୍ଗବୀ ନଦୀରେ ଆଜି ବନ୍ୟା ପାଣି ଆଜି କମ୍ ରହିଛି। 5 ଦିନ ହେଲାଣି ଦରଡ଼ା ଗ୍ରାମର ବହୁତ ଲୋକ ଆଜି ପାଣି ଘେରରେ ଅଛି। ଆମେ ବର୍ତ୍ତମାନ ଅଛୁ ବାଲିପାଟଣା ବ୍ଲକ ଦରଡ଼ା ଗ୍ରାମରେ। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା 5 ଦିନ ହେଲାଣି କିପରି ଅଛନ୍ତି ଆଉ କୋଉଭଳି ଅବସ୍ଥାରେ ଅଛନ୍ତି, ତାଙ୍କଠୁ ଆଜି ପଚାରି ବୁଝିବା।
ଆମେ ଏଠିକି ଆଜିକି ହେଲାଣି ଭଇଁଚୁଆ ଏବଂ ଅଚ୍ୟୁତପୁର କାଜ, ଏ ଦୁଇଟା କାଜରେ ଆମେ ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳରେ ରହିଲେ ମଧ୍ୟ କିନ୍ତୁ ଭଇଁଚୁଆ ଏବଂ ଅଚ୍ୟୁତପୁର କାଜରେ ପାଣି ପଡ଼ିଲା ମାନେ ଆମେ ଦରଡ଼ା ଗ୍ରାମବାସୀମାନେ ଜଳମଗ୍ନ ଭିତରେ ବୁଡ଼ିକି ରହୁ। କିନ୍ତୁ ପ୍ରଶାସନରେ ଏଠି ସେତେଟା ନଜର ପଡ଼େ ନାହିଁ। ଯାହା ହଉ, ଆମର ସରପଞ୍ଚ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ସେ ଆମର ପାଣି ହେବା ଠାରୁ 5 ଦିନ ମଧ୍ୟରେ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏମିତିକି ସେ ଆମକୁ ଗୋଟେ ବୋଟ୍ ବି ଆଣିକି ଆମ ପାଖରେ ଉପସ୍ଥିତ କରାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ବାଲା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସରପଞ୍ଚ ମହୋଦୟ ମଧ୍ୟ ଏଇଠି ଅଛନ୍ତି ଆମ ସହିତ। ସିଏ ମଧ୍ୟ ପ୍ରତ୍ୟେକ ଦିନ ଆମ ସହିତ ଇଏ ଗାଁରେ ଜଡ଼ିତ, ପାଣି ଭିତରେ ଆସିକି ବୁଲାବୁଲି କରୁଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ କିଛି ଦେଇଥିଲେ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କାଲିଠାରୁ ସେ କରିଛନ୍ତି। କିନ୍ତୁ ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରେ ଟିକେ ରୋଷେଇବାସ ହେଇପାରୁନି, ଏମିତି ଜରି ଟାଙ୍ଗିକି ଆମେ ଘରେ ଅଛୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ଆଜି କେତେ ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି?
ଆଜିକି 5-6 ଦିନ ହେଇଗଲା ଆଜ୍ଞା।
ତାଙ୍କର କହିବା କଥା, ଆଜିକି 5 ଦିନ ହେଲାଣି ସେ ପାଣି ଘେରରେ ଅଛି। ଯେହେତୁ ଧନୁଆର ପାଖରେ ଏଇଟା ଯାଉଛି, ବହୁତ ପାଣି ତାଙ୍କର ଅଛି। ଘର ଭିତରେ ବି ପାଣି ପଶି ଯାଇଛି, ପିଇବା ପାଣିରେ ବି ଅସୁବିଧା ଅଛି। ବର୍ତ୍ତମାନ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସ୍ଥାନୀୟ ସରପଞ୍ଚ ଆଜିକି 5 ଦିନ ହେଲା ଲଗାତାର ଭାବେ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ଚାଲିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ପମ୍ପାଲ ପଞ୍ଚାୟତର, ତାଙ୍କଠୁ ପଚାରି ବୁଝିବା କିଭଳି ଭାବେ ପରିସ୍ଥିତି ଅଛି ଆଉ କେବେ ଏହାର ସୁଧାର ଆସିବ।
ଦେଖନ୍ତୁ, ଏ ସମସ୍ୟା ତ 5 ଦିନ ହେଲାଣି ଲାଗିକି ରହିଛି। ଆଜି ଟିକେ ପାଣି କମ୍ ଅଛି, ତଥାପି ପାଣି ଘେରରେ ଲୋକମାନେ ଅଛନ୍ତି। ଗାଁ ଭିତରେ ମଧ୍ୟ ଅଣ୍ଟାଏ ପାଣି ଆପଣମାନେ ଯଦି ଦେଖୁଛନ୍ତି। ଏ ଯେଉଁ ସମସ୍ୟା, ଏ ବ୍ଲକ ପ୍ରଶାସନ ତରଫରୁ ଏବଂ ପଞ୍ଚାୟତ ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଯେତିକି ସମ୍ଭବ ଆମେ ପ୍ରଥମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲୁ। ତାପରେ 2-3 ଦିନ ହେଲାଣି ରନ୍ଧା ଖାଦ୍ୟ ଦିଆଯାଉଛି। ଆଜି ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି, ଲୋକଙ୍କ ପାଖରେ କରାଯାଉଛି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି ଏଠି ରେସ୍କ୍ୟୁ ପାଇଁ। ଆଉ ପ୍ରଥମରୁ ଗୋଟିଏ ବୋଟ୍, ସିଙ୍ଗଲ ବୋଟ୍ ଦିଆଯାଇଥିଲା। ଲୋକମାନେ ଏଠୁ ବାହାରି ପାରୁନଥିଲେ। ଏଠି ସବୁ ପାଣି ଚୋକ୍ ହେଇଯାଇଛି, ସମସ୍ତଙ୍କ ଘରେ ପାଣି, ଟଏଲେଟ୍ରେ ପାଣି, ଟାଙ୍କିରେ ପାଣି। ଏମାନେ ବାହାରକୁ ଏଠୁ ଯାଉଛନ୍ତି 1-1.5 କିଲୋମିଟର, ତାଙ୍କୁ ବୋଟ୍ରେ ନିଆଯାଉଛି। ଲୋକମାନେ ତାଙ୍କର ନିତ୍ୟକର୍ମ ସାରୁଛନ୍ତି ଏବଂ ଟିକେ ଆସୁଛନ୍ତି।
ପାଣି କମିବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡରେ ଚିନ୍ତା, ଯେହେତୁ ଲଘୁଚାପ ଆଜିଠୁ 2 ଦିନ ପ୍ରବଳ ବର୍ଷିବ, ଲୋକଙ୍କ ମୁଣ୍ଡରେ ବହୁତ ଚିନ୍ତା ଅଛି। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।